ଲକଡାଉନ ପରେ ଓଡ଼ିଶା ଫେରନ୍ତାଙ୍କ ପାଇଁ ରେଜିଷ୍ଟ୍ରେସନ ଓ କ୍ୱାରେଣ୍ଟାଇନ୍ ଲାଗି ବିସ୍ତୃତ ଗାଇଡଲାଇନ୍ ପ୍ରସ୍ତୁତ। ସବୁ ପଞ୍ଚାୟତରେ ରହିବ ପଞ୍ଜୀକରଣ ବ୍ୟବସ୍ଥା। ପଞ୍ଚାୟତ ପାଇଁ ରହିବେ ନୋଡାଲ ଅଫିସର। କ୍ୱାରେଣ୍ଟାଇନ୍ରେ ଥିବା ଲୋକଙ୍କ ହାତରେ ଷ୍ଟାମ୍ପ ଲାଗିବ। ଷ୍ଟାମ୍ପରେ ଅଲିଭା କାଳି ବ୍ୟବହାର କରାଯିବ। ଷ୍ଟାମ୍ପରେ ରହିବ ତାରିଖ। ଆବଶ୍ୟକ ପରିମାଣ ଅଲିଭା କାଳି ମହୀଶୂରରୁ ଅଣାଯିବ। ଯିଏ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବ, ତାଙ୍କ ଘର ଆଗରେ ଷ୍ଟିକର ଲାଗିବ। ପଞ୍ଚାୟତରାଜ ବିଭାଗ ମଧ୍ୟ ବିସ୍ତୃତ ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ସବୁ ଜିଲ୍ଲାପାଳ, ପିଡିଡିଆରଡି ଓ ସବୁ ପଞ୍ଚାୟତ ଅଧିକାରୀଙ୍କୁ ଚିଠି ଲେଖିଛି ପଞ୍ଚାୟତରାଜ ବିଭାଗ। ସବୁ ପଞ୍ଚାୟତରେ ରହିବ ଅସ୍ଥାୟୀ ମେଡିକାଲ କ୍ୟାମ୍ପ। ଶ୍ରମିକ, ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ ଯିଏ ବି ବାହାରୁ ଆସିବେ, ସେମାନେ ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ରହିବେ। ପ୍ରତି ପଞ୍ଚାୟତ ଏହି ଅସ୍ଥାୟୀ ମେଡିକାଲ କ୍ୟାମ୍ପ ପାଇଁ 5 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ କରିପାରିବେ। ବର୍ତ୍ତମାନ ସୁଦ୍ଧା 6798 ପଞ୍ଚାୟତରେ 7045ଟି ଅସ୍ଥାୟୀ ମେଡିକାଲ କ୍ୟାମ୍ପ ତିଆରି ସରିଛି। ପ୍ରସ୍ତୁତ ହୋଇସାରିଛି 2,22,000ରୁ ଅଧିକ bed। High school, primary school, college, ବାତ୍ୟା ଆଶ୍ରୟସ୍ଥଳୀ, ବିଶେଷ କରି ଯେଉଁଠି ବାଉଣ୍ଡ୍ରି ୱାଲ୍ ଥିବ, ସେଠାରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ପାଇଁ କୁହାଯାଇଛି। ଅସ୍ଥାୟୀ ମେଡିକାଲ କ୍ୟାମ୍ପ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ଏହାସହ ଜଳ ଯୋଗାଣ, ସଫାସୁତୁରା ଶୌଚାଳୟ ରହିବା ଆବଶ୍ୟକ। ବିଦ୍ୟୁତ ସେବା ସହ ଫ୍ୟାନ୍ ଓ ଲାଇଟ୍ ସୁବିଧା ମଧ୍ୟ ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ରହିବ।
ଆମେ ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ କମିଟି କରିବୁ 5 ଜଣଙ୍କୁ ନେଇକି। ସେ 5 ଜଣ କମିଟି ସରପଞ୍ଚଙ୍କ ନେତୃତ୍ୱରେ କମିଟି ହେବ। ସେ କମିଟିରେ ସରପଞ୍ଚ ରହିବେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରହିବେ, ଜିଆର୍ଏସ୍ ରହିବେ ଏବଂ ଆଉ 2 ଜଣ ଟିଚରଙ୍କୁ, ଶିକ୍ଷକଙ୍କୁ ମଧ୍ୟ ସେ କମିଟିରେ ରଖାଯିବ। ଯେଉଁ 5 ଜଣ ପଞ୍ଚାୟତରେ ଯେଉଁମାନେ ଓଡ଼ିଶା ବାହାରୁ ଆସିକି ରଖାଯିବ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ତାଙ୍କର ସମସ୍ତ ଦାୟିତ୍ୱ ଏବଂ କୋଅର୍ଡ଼ିନେଟ୍ ଏହି 5 ଜଣିଆ ପଞ୍ଚାୟତ ସ୍ତରୀୟ କମିଟି ତାକୁ ବହନ କରିବେ।
ଲକଡାଉନ ସରିଲେ ଓଡ଼ିଶାକୁ ପ୍ରାୟ 5 ଲକ୍ଷରୁ ଅଧିକ ଓଡ଼ିଶା ଫେରିବା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।